ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍କୁ ପୋଛି ନେଇଛି ଟିମ୍ ଇଣ୍ଡିଆ। ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ 96 ରନ୍ରେ ବାଜି ମାରି 3-0ରେ ଟିମ୍ ଇଣ୍ଡିଆ ସିରିଜ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 50 ଓଭରରେ 265 ରନ୍ କରିଥିଲା। ତେବେ ସର୍ବାଧିକ ସ୍କୋର କରିଥିଲେ ଶ୍ରେୟସ ଆୟର। ସେ 80 ରନ୍ କରିଥିବା ବେଳେ ରିଷଭ ପନ୍ତ 53 ରନ୍ କରିଥିଲେ। 266 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଭ୍ରମଣକାରୀ ଦଳ ଇଣ୍ଡିଜ୍ 169 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ।